ରାଜଧାନୀରେ ଚାଞ୍ଚଲ୍ୟ। ପୋଲିସଙ୍କ ପୁଅ ତଥା ଖେଳାଳିଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଭୁବନେଶ୍ୱରରେ ଆୟୋଜିତ ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ଅଭାବନୀୟ ଘଟଣା। ଆଥଲେଟିକ୍ ମିଟ୍ରେ ଜଣେ ନାବାଳକକୁ ଯୌନ ଶୋଷଣ ଅଭିଯୋଗ ହୋଇଛି। ଆଥଲେଟିକ୍ ମିଟ୍କୁ ଆସିଥିବା ଜୁନିୟର ଖେଳାଳିଙ୍କୁ ସିନିୟର ଖେଳାଳିଙ୍କ ରାଗିଂ ଅଭିଯୋଗ ଆସୁଛି। ତେବେ ରବିବାର ସକାଳ 9ଟା ସମୟରେ ଘଟିଛି ଏହି ଘଟଣା। ଇନଫୋସିଟି ଥାନାରେ ଏନେଇ ନାବାଳକଙ୍କ ପରିବାର ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ହେଉଛନ୍ତି ରାଉରକେଲାର ଦଶମ ଶ୍ରେଣୀର ଛାତ୍ର। ସେ ଲଙ୍ଗ ଜମ୍ପ ପ୍ରତିଯୋଗିତା ପାଇଁ ଆସିଥିଲେ। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆଥଲେଟିକ୍ ମିଟ୍। ଚାରିଜଣ ପିଲାଙ୍କୁ ଉଲଗ୍ନ କରି ଯୌନ ନିର୍ଯାତନା ଦେବା ସହ ଭିଡ଼ିଓ କଲ୍ କରି ସାଥୀ ଖେଳାଳିଙ୍କୁ ଦେଖାଇଥିବା ଅଭିଯୋଗ ହୋଇଛି। ତେବେ ଲଞ୍ଚ କୁପନ ଦେବା ବାହାନାରେ ଯୌନ ଶୋଷଣ ଅଭିଯୋଗ ହୋଇଛି। ପ୍ରଦର୍ଶନ ଖରାପ କରିବାରୁ ଗାଳି କରିବା ସହ ଏଭଳି ରାଗିଂ ହୋଇଥିବା ଅଭିଯୋଗ ହୋଇଛି।
କାଲି 9 ତାରିଖ ଦିନ ମୋର ଇଭେଣ୍ଟ ଥିଲା, ଲଙ୍ଗ ଜମ୍ପ ଇଭେଣ୍ଟ। ସେଇଠି ମୁଁ କ୍ୱାଲିଫାଇ କରିପାରିନଥିଲି। ହେଲେ ମୋର ଯେଉଁ ସିନିୟର ଥିଲେ, ସେମାନେ ମୋତେ ଫାଷ୍ଟ ଡାକିକି ମାନେ ଗାଳି ଦେଇଥିଲେ, ଖରାପ ଭାଷାରେ ରାଗିଥିଲେ, ଏମିତି କାହିଁ ଖରାପ କଲୁ। ପନିସମେଣ୍ଟ ଆକାରରେ ମୋତେ ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। କପଡ଼ା ଖୋଲିକି ତାପରେ ଫୋର୍ସ କଲେ କି ଅମୃତାଞ୍ଜନ ଲଗେଇବା ପାଇଁ। ଆଗରେ ଆଗ ପ୍ରାଇଭେଟ୍ ପାର୍ଟ, ପଛପଟେ ବି ଦୁଇଆଡ଼େ କହିଥିଲେ। ତାପରେ ତାଙ୍କ ଦୁଇଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ତାପରେ ମୋର ଯେଉଁ ରୁମମେଟ୍ ଦୁଇଟା ଥିଲେ, ତାଙ୍କୁ ଡାକିକି ବି ଦେଖେଇଥିଲେ। ମୁଁ ସେମିତି ନିର୍ବସ୍ତ୍ରରେ ବସିଥିଲି ଆଉ ଦେଖେଇଥିଲେ।
ଇଏ ଯାଇଛି ଟୋକନ ନେବାକୁ, ଖାଇବା ଟୋକନ ନେବାକୁ। ସେତିକି ଭିତରେ ତାକୁ ଟାଣି ଭିତର ପଟୁ କବାଟ ବନ୍ଦ କରି, ସେ ସୁରଜ ଠାକୁର ବୋଲି ଗୋଟେ ପିଲା ଅଛି, ସେ କବାଟ ଭିତର ପଟୁ ବନ୍ଦ କରିକି ଦାସ, ଜଗନ୍ନାଥ ଦାସ ଆଉ ଆଶିଷ କୁମାର ପାତ୍ର, ସେ ଦୁଇ ଜଣ ମିଶିକି ତାକୁ ଧରିକିରି ତାର କପଡ଼ା ଖୋଲି ତାର ସାମ୍ନା ମେନ୍ ପାର୍ଟରେ ତାକୁ ଅମୃତାଞ୍ଜନ ଘଷି, ପଛପଟେ ମଳଦ୍ୱାରରେ ତାର ଅମୃତାଞ୍ଜନ ଘଷି ତାକୁ ପୁରା ଯୌନ ନିର୍ଯାତନା କରିଛନ୍ତି ଆଜ୍ଞା। ସେ ଯେତେବେଳେ ମନା କରିଛି, ତାକୁ ବାଡ଼େଇଛନ୍ତି ବି। ଥାନାବାଲା ଆମକୁ 12:30 ପର୍ଯ୍ୟନ୍ତ ବସେଇଲେ। ଆମେ ଯେତେବେଳେ ମେଡ଼ିକାଲ ଟେଷ୍ଟ ନେବାକୁ ଗଲୁ, ନେଇକି ଆସିଲୁ, ଆମେ ଆସିବା ଭିତରେ ସେ ଚାରି ଜଣଙ୍କୁ ସେମାନେ ଛାଡ଼ି ଦେଇଛନ୍ତି।